କାମାକ୍ଷାନଗରରୁ ଢେଙ୍କାନାଳ ଗଲା ଭିତରେ ଆମର ଏଇଟା ମହୁଲି ଛକରେ ଏବେ ନୂତନ ରେଷ୍ଟୁରାଣ୍ଟ ଗୋଟେ ହୋଟେଲ ହେଇଛି। ତ ଏଠି ଭଲ ଖାଇବା ଠିକ୍ଠାକ୍ ହେଉଛି ମୁଁ ଶୁଣିଛି। ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ତ ଦେଖାଯାଉ ଭିତରକୁ ଯିବା, କେମିତି କ'ଣ ପ୍ରିପାରେସନ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ମୋ ସାଙ୍ଗ ତିନି ଜଣ ଆସିଛନ୍ତି, ସେମାନେ ବି କହିଲେ ଅଛନ୍ତି ଭିତରେ। ଭିତରେ ଗଲା ପରେ ଖାଇବା ପିଇବାର ଭିଡ଼ିଓ ଦେଖେଇବି। ଏହା ଢେଙ୍କାନାଳ ରୋଡ଼, ଏକଡ଼େ ଆମର କାମାକ୍ଷାନଗର ରୋଡ଼। ରାତି 11ଟା ପ୍ଲସ୍ ହେଇଗଲାଣି। ଢେଙ୍କାନାଳରୁ ଆମେ ଲକ୍ଷ୍ମୀ ପୂଜା ଦେଖିକି ଫେରୁଛୁ। ତ ଫେରିଲା ପରେ ଏଇଟା ପରେ ଖାଉଛୁ। ଖାଇଲା ପରେ ଦେଖିବେ ଆପଣଙ୍କ ସହିତ। ସାଙ୍ଗମାନେ ଏଇଠି ବସିଛନ୍ତି। ଏଇଟା ଭାଇ ନମସ୍କାର।
Run free.
ଦେଖନ୍ତୁ, ଇଏ ସବୁଠୁ ବଡ଼ ଭୋକ ଆଉ ଖାଇବା ପାଇଁ ଉସ୍ତାଦ। ଇଏ ହେଲେ ତାଙ୍କର ଗୁରୁ। ଗୁରୁ ଲାଜ କରୁଛନ୍ତି, ଲାଜ କରୁଛନ୍ତି। ଦେଖ ଦେଖ ଦେଖ, ଲାଜ କରୁଛନ୍ତି ଗୁରୁଜୀ। ଆଉ ଦି ଜଣ ଖାଇବା ପାଇଁ ବାଡ଼ିଆ ପିଟା ହେଲାଣି।
କେଉଁଝର ଭାଇ।
ଆଉ କେଉଁଝର ଭାଇ ତ ସିଏ ପୁରା ଖାଇବା ପାଇଁ ବ୍ୟସ୍ତ ହେଇଗଲେଣି ପୁରା। ଆଉ ମୁଁ ତ ସବୁଠୁ ବଡ଼ ତାଙ୍କ ଗୁରୁ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ମାଲ ସବୁ ରେଡ଼ି। ଏ ଦୁଇଟା ଭୋକର ଖାଉଛନ୍ତି, ଆମେ ବି ଖାଇକି ରେଡ଼ି କରିଦେବା ତାପରେ। ଦେଖନ୍ତୁ, ମୁଁ କହିଥିଲି ନା, ଫାଷ୍ଟ ଆଇଲା କ'ଣ, ଦି ଜଣ ଯାକ ଖାଲି ଖାଇବା ଉପରେ ବ୍ୟସ୍ତ। ତାଙ୍କର ଆଉ କିଛି ନାହିଁ। ଖାଲି ଖାଇବେ ପୁରା।
ମସ୍ତ।
ମସ୍ତ।
ମସ୍ତ କହିବାକୁ ପଡ଼ିବ ନା।
କହିବାକୁ ପଡ଼ିବ ନା, ଯୋଉଟା ରିଅଲ ଏଇଟା କହିବ ହେଲା।
ଜବରଦସ୍ତ।
ଭଲ ହେଇଛି?
ବାକି ଚାଉଳଟା ଟିକେ ସଫ୍ଟ ହେଇଗଲା। ଚାଉଳଟା ଟିକେ ସଫ୍ଟ ହେଇଗଲା, ରାଇସ୍ଟା ଆଉ ଟିକେ ହାର୍ଡ଼ ହେଇଥାନ୍ତା। ବାକି ଠିକ୍ଠାକ୍ ଅଛି। ସିଲୁ ଗଳି ପଡ଼ିଲା।
ସେ ତ ଲାଜ କରୁଛି। ଖାଇବା ଭିଡ଼ିଓ ଚାଲିଛି। ମାନେ ହଁ, ସବୁ ଭିଡ଼ିଓରେ କିଛି କିଛି ଥାଏ ସସ୍ପେନ୍ସ। ମାନେ ଏଠି ଯେଉଁ ବିରିୟାନୀଟା ଦିଆହେଇଛି ପୁରା ଜବରଦସ୍ତ ଅଛି। ସାଙ୍ଗମାନଙ୍କୁ ବି ପସନ୍ଦ ହେଇଛି। ଆମେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛୁ, ନେକ୍ସଟ ଟାଇମ୍ ବି ଆସିବୁ। ଭଲ ଲାଗୁଛି।
ଖାଇବାରେ ବ୍ୟସ୍ତ।
ଆଉ ସିଲୁ ମହାନ୍ତି ବାବୁ ଆମର ଖାଇବାରେ ବ୍ୟସ୍ତ। ଭାଇନା ତାଙ୍କର ଏଇ ଦାଢ଼ି ଫାଢ଼ି କାଟିଛନ୍ତି 7:30 ବେଳକୁ। ସେ ଭାରି ଖୁସି ଅଛି ତାଙ୍କ ଦାଢ଼ି ଚୁଟି ଦେଖିକିନା।
ଲେଗ୍ ପିସ୍ ନାହିଁ।
ରହ କହିବି।
ଏକ ନମ୍ବର ହେଇଛି, ମସ୍ତ।
ଚିକେନଟା ଭଲ ଭାବରେ ସିଝିଛି, ଯେଉଁଟାକି ତା ଅପେକ୍ଷା ତା ଟେଷ୍ଟଟା ବହୁତ ସୁନ୍ଦର ଅଛି, ଭଲ ଅଛି, ଭଲ ଲାଗୁଛି ଆଉ।
ଯୋଉ ଷ୍ଟାଣ୍ଡ ଆସୁନି, 3 ଟିକିଆ ତଳକୁ ଥିବ ଅଛି, ସେଇଟା ଗୋଟେ ଆଣିକି ରଖିଦେବୁ।
ଅଛି ମୋ ପାଖରେ।
ସବୁବେଳେ କଲେ ନା, ଏବେ କିଛି ଟେନସନ୍ ନାହିଁ। ନୂଆ ନୂଆ ଯିଏ କରିବ ଭାଇ।
ନାଇଁ, ମୋର ଅଛି।
କ'ଣ ଷ୍ଟାଣ୍ଡ ଅଛି?
ମାନେ କଣ୍ଟେଣ୍ଟଟା କ'ଣ
ଟେଷ୍ଟ ଭଲ ଦେଖାଯାଉଛି।
ଚିକେନଟା ଭଲ ଭାବରେ ସିଝିଛି, ଯେଉଁଟାକି ତା ଅପେକ୍ଷା ତା ଟେଷ୍ଟଟା ବହୁତ ସୁନ୍ଦର ଅଛି, ଭଲ ଅଛି, ଭଲ ଲାଗୁଛି ଆଉ।
ଯୋଉ ଷ୍ଟାଣ୍ଡ ଆସୁନି, 3 ଟିକିଆ ତଳକୁ ଥିବ ଅଛି, ସେଇଟା ଗୋଟେ ଆଣିକି ରଖିଦେବୁ।
ଅଛି ମୋ ପାଖରେ।
ସବୁବେଳେ କଲେ ନା, ଏବେ କିଛି ଟେନସନ୍ ନାହିଁ। ନୂଆ ନୂଆ ଯିଏ କରିବ ଭାଇ।
ନାଇଁ, ମୋର ଅଛି।
କ'ଣ ଷ୍ଟାଣ୍ଡ ଅଛି?
ମାନେ କଣ୍ଟେଣ୍ଟଟା କ'ଣ
ଟେଷ୍ଟ ଭଲ ଦେଖାଯାଉଛି।
ଚିକେନଟା।
ନାନ୍ ଦିନ ନାନ୍ ଦଉଛି।
ଭାଇ, ଯେଉଁ ଆମର କ'ଣ ନାଁଟା, ବସୁନ୍ଧରାରେ ଖାଇଲେ, କେମିତି କ'ଣ ଲାଗିଲା? କେମିତି କ'ଣ ତାଙ୍କ ଖାଇବା ପ୍ରିପାରେସନଟା ଥିଲା ଆଉ କେତେ 10ରୁ କେତେ ଦେବେ ଆପଣ କୁହନ୍ତୁ?
First
ରେଟିଂ।
ଫାର୍ଷ୍ଟ ତ ଆମେ ବିରିୟାନୀ ମଗେଇଥିଲୁ। ବିରିୟାନୀଟା ବହୁତ ବଢ଼ିଆ ଥିଲା, ଟେଷ୍ଟ ବହୁତ ବଢ଼ିଆ ଥିଲା ଆଉ ଚିକେନ ବି ବହୁତ ମାନେ ଭଲସେ ସିଝିଥିଲା। ରାଇସ୍ ଗୁଡ଼ା ବି ବହୁତ ବଢ଼ିଆ ମାନେ ହେଇଥିଲା, ଟେଷ୍ଟ ବଢ଼ିଆ ଥିଲା।
ଆକ୍ଚୁଆଲି ଖାଇବା ପିଇବା ରେଡ଼ି। ଖାଇବା ସରିଲା ପରେ ଏବେ ଭଲ ଲାଗୁଛି, କାହିଁକିନା ସେଠି ପ୍ରିପାରେସନ୍ ଭଲ ଥିଲା ଆଉ ସବୁ ଜିନିଷ ଠିକ୍ ଠାକ୍ ଥିଲା ଆଉ ଖାଇଲୁ ଠିକ୍ ଠାକ୍। ଚାଲିଲୁ ଏବେ ଘରକୁ। ଲେଟ୍ ହେଇଗଲାଣି, ରାତି 12ଟା ପରେ ହେଲାଣି। ସାଙ୍ଗମାନେ ବ୍ୟସ୍ତ ହେଲାଣି। ଏବେ ଯାଉଛୁ ରୁମକୁ ସିଧା ଆଉ।
ହଁ।